ସମୁଦ୍ରରେ କେମିତି ବର୍ତ୍ତମାନ ସ୍ଥିତି ରହିଛି? ପବନର ଗତି ବଢ଼ିଲାଣି, କାହିଁକିନା ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ପବନର ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, ବର୍ଷାର ପରିମାଣ ଆଗକୁ ଆହୁରି ମଧ୍ୟ ବଢ଼ିବ। ସେପଟେ କାକିନାଡ଼ାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ପବନର ୱିଣ୍ଡ ସ୍ପିଡ୍ ମଧ୍ୟ ବଢ଼ିଲାଣି, ପବନର ଗତି ବଢ଼ିଲାଣି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସେଥିପାଇଁ ଲୋକଙ୍କୁ ସ୍ଥାନାନ୍ତରିତ କେମିତି କରାଯାଇଛି, ଇଏ ହେଉଛି ତାର ପୁରା ଭିଜୁଆଲ ମଧ୍ୟ ଦେଖୁଛନ୍ତି। କାହିଁକିନା ସରକାରଙ୍କର ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ଏବଂ ଏଥିପାଇଁ 2048ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ 11,396 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ 30,554 ଜଣଙ୍କୁ ନେବା ପାଇଁ ଚିହ୍ନଟ କରାଯାଇଛି। ଗର୍ଭବତୀ ମହିଳା 1871 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି। ଆଗକୁ ଆହୁରି ମଧ୍ୟ ଯଦି ଦରକାର ପଡୁଛି, 800ରୁ ଅଧିକ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। ଅନ୍ୟପଟେ ବିଦ୍ୟୁତ, ପାଣି ପାଇଁ 39ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଟିମ୍, 5ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଏବଂ ବିଶେଷ କରିକି ଯେଉଁମାନେ ଟୁରିଷ୍ଟ ପର୍ଯ୍ୟଟକମାନଙ୍କୁ ଗୋପାଳପୁର, ମହେନ୍ଦ୍ରଗିରି, ଦେଓମାଳକୁ ନ ଯିବା ପାଇଁ ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି। 30 ଯାଏଁ ବନ୍ଦ ଥିବାବେଳେ ଆବଶ୍ୟକ ହେଲେ ଛୁଟି ବଢ଼ାଇବାକୁ ସରକାରଙ୍କର ପ୍ଲାନିଂ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭିଜ୍ଞତା ଥିବା ଯେଉଁମାନେ ଏକ୍ସପିରିଏନ୍ସ ଡକ୍ଟର, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପମ୍ପ ସେଟ୍, ଜେନେରେଟର, ରନ୍ଧା ଖାଦ୍ୟ, ଗାଈ ଗୋରୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି, କାହାର ଅନୁମତି ନେବାକୁ ପଡ଼ିବ ନାହିଁ। ଅର୍ଥାତ୍ ସରକାରଙ୍କର ଯେଉଁ ମିଶନ ରହିଛି କି ଜିରୋ କାଜୁଆଲିଟି, ଜଣଙ୍କର ଯେମିତି ଧନ ଜୀବନ କ୍ଷତି ନ ହୁଏ, ତାହା ରହିଛି ରାଜ୍ୟ ସରକାରଙ୍କର ଫୋକସରେ। ଏବଂ ବାତ୍ୟା ମୋନ୍ଥାର ପ୍ରଭାବରେ ଆମେ ଦେଖୁଛୁ 8 ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଲାଣି। ପ୍ରବଳ ବର୍ଷା ଏବଂ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର, ବିଶେଷ କରିକି ଗୋପାଳପୁରରେ କେମିତି କୂଳ ଲଙ୍ଘୁଛି ସମୁଦ୍ର ଲକ୍ଷ୍ମୀ, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ନିହାତି ଭାବରେ ଏ ଚିତ୍ର ହେଉଛି କାକିନାଡ଼ା ସମୁଦ୍ର ଦୃଶ୍ୟ, ଯେତେବେଳେ ଗୋପାଳପୁରର ଗୋଟିଏ ଦୃଶ୍ୟ ଆମେ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଚିତ୍ର ରହିଛି। ଅର୍ଥାତ୍ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ମଛଲିପଟ୍ଟନମଠୁ ଆରମ୍ଭ କରି କାକିନାଡ଼ା ପର୍ଯ୍ୟନ୍ତ, ଏପଟେ ବିଜୟନଗରମଠୁ ଆରମ୍ଭ କରି ପୁରା ଅଞ୍ଚଳ ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଭିତରେ, ଏଇଠି ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହେଲାଣି। ଅନ୍ୟପଟେ ଯେଉଁ ଟ୍ରଲର ଗୁଡ଼ିକ ଯାଇଥିଲେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ, ସେମାନେ ମଧ୍ୟ କୂଳରେ ଆସି ଲାଗିଗଲାଣି ଏବଂ ସୁରକ୍ଷିତ ସ୍ଥାନକୁ ସେ ଲଗାଗଲାଣି। ଅନ୍ୟପଟେ କାକିନାଡ଼ାରେ ମଧ୍ୟ ପବନ ବହିବା ଆରମ୍ଭ ହେଲାଣି। ଯାହା କୁହାଯାଉଛି ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟେ 80ରୁ 82 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହେଲାଣି। ଅନ୍ୟପଟେ ପୁରା ଅଞ୍ଚଳ ମଛଲିପଟ୍ଟନମରେ ଯଦି କଥା କହିବା, ତାହେଲେ 70 କିଲୋମିଟରରୁ ଅଧିକ ଘଣ୍ଟା ପ୍ରତି ବେଗରେ ପବନ ବହିବା ଆରମ୍ଭ ହେଲାଣି। ଏବଂ ଦକ୍ଷିଣ ଓଡ଼ିଶା ଯଦି ଆମ କଥା କହିବା, ଗୋପାଳପୁର ସମୁଦ୍ର, ଗୋପାଳପୁର ପାଖରେ ଏହା 50 କିଲୋମିଟରରୁ 55 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବହିବା ଆରମ୍ଭ ହେଲାଣି। ଏବଂ ଆଉ 3ରୁ 4 ଘଣ୍ଟା ଲାଗିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ। ଏ ପ୍ରକ୍ରିୟା ପାଖାପାଖି 5ରୁ 6 ଘଣ୍ଟା ଲାଗିବ, କାରଣ ବାତ୍ୟାକୁ ନେଇ ଓଡ଼ିଶାର ଅନେକ ଅନୁଭୂତି ରହିଛି, ଅନେକ ଅଭିଜ୍ଞତା ମଧ୍ୟ ରହିଛି। ସେ ଦୃଷ୍ଟିରୁ ଆମେ କହିବା ତାହେଲେ ଯେତେବେଳେ ଉପକୂଳ ଛୁଇଁବ, ଉପକୂଳ ଛୁଇଁବା ଏବଂ ଦୁର୍ବଳ ହେବା ପର୍ଯ୍ୟନ୍ତ ବା ତାର ଯେଉଁ ପ୍ରଭାବ ଦୁର୍ବଳ ହେବା ପର୍ଯ୍ୟନ୍ତ ପାଖାପାଖି 5-6 ଘଣ୍ଟାର ସମୟ। ଏହା ଭିତରେ ଦୁର୍ବଳ ହେବା ପୂର୍ବରୁ ହିଁ ଏହା ବେଶ ତାଣ୍ଡବ ରଚିବ। ଏବଂ ଟିକେ ସମୟ ଆଗରୁ ମଧ୍ୟ ଆମେ ଭିଜୁଆଲ ଦେଖାଉଥିଲୁ ଯେ କାକିନାଡ଼ାରେ ମଧ୍ୟ ରାସ୍ତା ଧୋଇ ହେବା ଆରମ୍ଭ ହେଲାଣି। ଯେଉଁ ପଥର ପ୍ୟାକିଂ ରହିଥିଲା ସମୁଦ୍ର କୂଳରେ, ସେଇ ପଥର ପ୍ୟାକିଂ ମଧ୍ୟ ଦୋହଲି ଯାଉଛି ସମୁଦ୍ର ଢେଉରେ ଏବଂ ସୁଉଚ୍ଚ ଜୁଆରରେ, ଜୁଆର ମାଡ଼ରେ ମଧ୍ୟ ସେ ପଥର ମଧ୍ୟ ଦୋହଲି ଯାଉଛି। ଅର୍ଥ ଏହାର ପ୍ରଭାବ କେତେ ହେଇପାରେ? ଅର୍ଥ ଆଉ 3-4 ଘଣ୍ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ମଧ୍ୟ ଲାଗି
ଅର୍ଥାତ୍ 3 4 ଘଣ୍ଟା ଆଉ ଆମକୁ ସମୟ ବଢ଼ିଲାଣି, ଯାହା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ସେ ସମୟ ମଧ୍ୟ ଆସିଲାଣି ଏବଂ ଆମେ ଦେଖୁଛୁ ତାହା ମଧ୍ୟ ଧୀରେ ଧୀରେ ଡିଲେ ମଧ୍ୟ ହେଉଛି, କିନ୍ତୁ ପବନର ବେଗ ବଢ଼ିଲାଣି। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତି ସମୟରେ ପୁରା ଅପଡେଟ୍ ଦେଇ ଚାଲିଛୁ, ଯାହାଦ୍ୱାରା ଆପଣ ସଚେତନ ରହିବେ, ଯାହାଦ୍ୱାରା ଆପଣ ସତର୍କ ରହିବେ। ଓଡ଼ିଶା ପାଇଁ ବାତ୍ୟା କିଛି ନୂଆ କଥା ନୁହେଁ। ଓଡ଼ିଶା ଏମିତି ଅନେକ ବଡ଼ ବାତ୍ୟା ଦେଖିଛି, ବିଶେଷ କରିକି 1999 ମହାବାତ୍ୟାର ଆମେ ହେଉଛୁ ମୂକସାକ୍ଷୀ। ତେଣୁ ବାତ୍ୟାକୁ ନଜର ରଖି ଆମେ କେମିତି ସତର୍କ ରହିବା, ସଚେତନ ରହିବା, ଏହା ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେବାର ଚିତ୍ର ସାମ୍ନାକୁ ଆସୁଛି, ଆମେ ମଧ୍ୟ ଦେଖିଲୁଣି ଇଏ ଦୃଶ୍ୟ। ଝଟକା ପବନ ସହିତ ଦର୍ଶକ ବନ୍ଧୁ ଉଚ୍ଚ ଉଚ୍ଚ ଜୁଆର ଆସିଲାଣି। ଝଟକା ପବନ, କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ହେଉଛି ବର୍ତ୍ତମାନ ସମୟର ତାଣ୍ଡବ ଦେଖିବାକୁ ମିଳିଲାଣି, ବାତ୍ୟାର ତାଣ୍ଡବ। କାହିଁକିନା ଆପଣ ଜାଣନ୍ତି କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭୟଙ୍କର ହେଲାଣି ସମୁଦ୍ର, ତା ସହିତ ଝଟକା ପବନ। ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍, ଆଉ 3 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ହେଉଛି ବଡ଼ ଖବର, ବଡ଼ ଅପଡେଟ୍, ଯାହା ଆଇଏମଡି ପୂର୍ବ ଆକଳନ କରିଥିଲା ସେ ଅନୁସାରେ ଆଗକୁ ବର୍ତ୍ତମାନ ବାତ୍ୟା ବଢୁଛି। 3 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଆପଣଙ୍କୁ କହି ରଖୁଛୁ, ୱିଣ୍ଡ ସ୍ପିଡ ଯୋଉ କଥା ଲକ୍ଷ୍ମୀ କୁହାଯାଉଥିଲା 100ରୁ 120 କିଲୋମିଟର, କିନ୍ତୁ ଯାହା ଆଇଏମଡି ବର୍ତ୍ତମାନ ଆକଳନ କରିଛି ୱିଣ୍ଡ ସ୍ପିଡ 150 କିଲୋମିଟର ହାଏଷ୍ଟ ରହିପାରେ। ଅର୍ଥାତ୍ ବଡ଼ ବଡ଼ ଗଛ ଆହୁରି ଭାଙ୍ଗିପାରେ, ଇଲେକ୍ଟ୍ରିକ ପୋଲ ଖୁଣ୍ଟ
ଯୋଉ ଅପଡେଟ୍ ଆସୁଛି ସ୍ୱାଗତିକା, ଆମେ କହିବାକୁ ଚାହିଁବା କାକିନାଡ଼ା ଠାରୁ 150 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ମୋନ୍ଥା ରହିଛି। ଗୋପାଳପୁର ଠାରୁ 480 କିଲୋମିଟର ଦୂରତାରେ ଏହି ବାତ୍ୟା ମୋନ୍ଥା ରହିଛି। ଯେଉଁ ବାତ୍ୟା ମୋନ୍ଥାକୁ ନେଇ ଯେଉଁ ଅପଡେଟ୍ ଖବର ଆସିଛି ଯେ ବର୍ତ୍ତମାନ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ବର୍ତ୍ତମାନ 6 ଘଣ୍ଟା ଧରି, ବିଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଅର୍ଥାତ୍ କାକିନାଡ଼ା ଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା। ଅର୍ଥାତ୍ 150 କିଲୋମିଟର ଆଉ ଯଦି ଡିଭାଇଡେଡ୍ କରିବା 15 କିଲୋମିଟର ଦୂରରେ, ତାହେଲେ ଆଉ 3 ଘଣ୍ଟା ହୁଏତ ଲାଗିବ, କାରଣ ମୋନ୍ଥାକୁ 3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପାଖାପାଖି ଆଉ 4-5 ଘଣ୍ଟା କି 6 ଘଣ୍ଟା ଲାଗିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଯେ 150 କିଲୋମିଟର ଦୂରରେ ରହିଛି କାକିନାଡ଼ା ଠାରୁ 15 କିଲୋମିଟର ବେଗରେ
ଅର୍ଥାତ୍ ଆହୁରି ବହୁତ କ୍ଲୋଜ ହେଲାଣି, ବହୁତ ନିକଟତର ହେଲାଣି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ 150 କିଲୋମିଟର ଯୋଉ କଥା କହିଲେ ପୁରା ନିକଟତର ହେଲାଣି। ଅର୍ଥାତ୍ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତା ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଲାଣି। ମଛଲିପଟ୍ଟନମ ଠାରୁ ଆପଣଙ୍କୁ କହି ରଖୁଛୁ 70 କିଲୋମିଟର ଦୂରରେ, ଅର୍ଥାତ୍ ସମୁଦ୍ରରୁ ଦୂରଉଛି, ସ୍ଥଳଭାଗର କ୍ଲୋଜ ହେଉଛି, ପାଖ ହେଉଛି। ଏବଂ ଗୋପାଳପୁର କଥା କହିବା, ଗୋପାଳପୁର ଆମେ ଦେଖୁଛୁ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଗୋପାଳପୁର ଠାରୁ 480 କିଲୋମିଟର ଦୂରରେ ବାତ୍ୟା ଆଉ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି କାଲି ଅର୍ଥାତ୍ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ହେବ। 2 ଦିନ ପାଇଁ ଆଲର୍ଟ ମୋଡରେ ରଖାଯାଇଛି। ଓଡ଼ିଶାର 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ତେଣୁ ଫୋକସ୍ କରାଯାଇଛି 8 ଜିଲ୍ଲା ଉପରେ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ମଧ୍ୟ ଦେଖାଇଲାଣି। ପ୍ରତିଟି ଅପଡେଟ୍, ପ୍ରତିଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପବନର ବେଗ ସର୍ବାଧିକ 110 କିଲୋମିଟର ରହିବ, କିନ୍ତୁ ବର୍ତ୍ତମାନ ଡିଷ୍ଟାନ୍ସ ରହିଛି 150 କିଲୋମିଟର ଦୂରରେ। ଲକ୍ଷ୍ମୀ,
ନିହାତି ଭାବରେ ଯେତେ ସମୟ ଗଡ଼ୁଛି ସେହି ଅନୁସାରେ ବାତ୍ୟାର ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଉ କିଛି ଘଣ୍ଟା ପରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ ଏବଂ ତାପରେ ଅତିକ୍ରମ କରିବ। ଆଉ ପାଖାପାଖି 3 ଘଣ୍ଟାର ପରେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ, କାରଣ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। କାକିନାଡ଼ା ଠାରୁ ବା ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ଆକଳନ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, କାକିନାଡ଼ା ଠାରୁ 150 କିଲୋମିଟର ଦୂରରେ ବର୍ତ୍ତମାନ ରହିଅଛି। ସେଇଭଳି ଯଦି ଆମେ କହିବା ଗୋପାଳପୁର କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ପୁରା ଉପକୂଳକୁ ବର୍ତ୍ତମାନ ପାଖେଇ ପାଖେଇ ଆସୁଛି। ଅର୍ଥାତ୍ ଏଇଠୁ ଅନୁମାନ କରି ହେଉଛି ଯେ ଆଉ ଅଳ୍ପ ଘଣ୍ଟାର ଅପେକ୍ଷା, ଅଳ୍ପ ଘଣ୍ଟା ପରେ ତାର ପ୍ରକ୍ରିୟା ଆରମ୍ଭ ହୋଇଯିବ।
ତ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହୁଛି, ସ୍ଥିତି କ'ଣ ରହୁଛି? ନିରୁପମା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରୁପମା, ପୁରା ସମୟ ବଢିବା ସହିତ ବାତ୍ୟା ମଧ୍ୟ ପାଖେଇଲାଣି, ବର୍ତ୍ତମାନର ଷ୍ଟାଟସ୍ କ'ଣ କହୁଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ସମୟ ଯେତିକି ଯେତିକି ବଢୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ସେତିକି ସେତିକି ପାଖେଇ ଆସୁଛି ଏବଂ ଯାହା କୁହାଯାଇଥିଲା ଯେ ସନ୍ଧ୍ୟାରୁ ରାତି ମଧ୍ୟରେ ଏବଂ ଆଇଏମଡି ଡିଜି ମଧ୍ୟ ଆଜି ସୂଚନା ଦେଇଛନ୍ତି, ସନ୍ଧ୍ୟା 6ଟା ପରେ ଧୀରେ ଧୀରେ ଏହା ଉପକୂଳର ନିକଟବର୍ତ୍ତୀ ହୋଇ ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ହାତରେ ଯଦି ଆମେ ସମୟ ବର୍ତ୍ତମାନ କହିବା, ଯାହା ଆମେ ଯଦି ଦେଖୁଛେ 4ଟା ବାଜିବ, ତେଣୁ ହାତରେ ମାତ୍ର ଆଉ 2ରୁ 3 ଘଣ୍ଟା ସମୟର ଅପେକ୍ଷା, ଯେତେବେଳେ ଆନ୍ଧ୍ର ଉପକୂଳ ନିକଟରେ କାକିନାଡ଼ାଠାରେ ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାର ରୂପ ନେଇ ଉପକୂଳକୁ ଅତିକ୍ରମ କରିବ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା ଯେଉଁ ମ୍ୟାପ୍ ରହିଛି ଯେ କିଭଳି ଭାବରେ ଗୋଟିଏ ଭୀଷଣ ବାତ୍ୟା ହୋଇ ଆଗକୁ ମୁହାଁଉଛି ଏବଂ ବର୍ତ୍ତମାନ ପାଖାପାଖି କାକିନାଡ଼ାରୁ ମାତ୍ର 15, ଆମେ ଯଦି କହିବା 150 କିଲୋମିଟର ଦୂରରେ ରହିଛି। ତେଣୁ ଏଇ ଯେଉଁ ରାଡିଏସନ କଥା ଆମେ କହିପାରିବା ବା ଯେତେବେଳେ ବାହ୍ୟ ବଳୟ କଥା କହୁଛେ, ତାହା ଖୁବ୍ ଆମେ କହିପାରିବା ନିକଟବର୍ତ୍ତୀ ହୋଇସାରିଥିବ ଏବଂ ଯାହାର ପ୍ରଭାବରେ ଆମେ ଦେଖୁଛେ ଭୁବନେଶ୍ୱରରେ ବା ରାଜଧାନୀରେ ବର୍ଷା ହେଉଛି। କେବଳ ଦକ୍ଷିଣ ଓଡ଼ିଶା କାହିଁକି, ସାରା ରାଜ୍ୟରେ ପ୍ରଭାବ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ସମ୍ପୂର୍ଣ୍ଣ ଭାବରେ ମେଘ ଚାଦର ତଳେ ଢାଙ୍କି ହୋଇଛି ସାରା ସହର ଏବଂ ଧୀରେ ଧୀରେ 150 କିଲୋମିଟର ଅର୍ଥାତ୍ ତାର ଯେଉଁ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଧୀରେ ଧୀରେ ଯାଇ ଆମେ ବର୍ତ୍ତମାନ କହିପାରୁଥିବା ଯେ ନିକଟବର୍ତ୍ତୀ ହୋଇସାରିଥିବ କାକିନାଡ଼ାରେ। ସେଥିପାଇଁ କାକିନାଡ଼ାରେ ମଧ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ପାଗ ବଦଳିଛି, ମିଜାଜ ବଦଳିଛି, ସେଠି ମଧ୍ୟ ପବନ ରହିଛି ଏବଂ ଯେତେବେଳେ ପ୍ରବେଶ କରିବା ଆରମ୍ଭ କରିବ ପବନର ବେଗ ପ୍ରାୟ 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବାତ୍ୟାର କେନ୍ଦ୍ରସ୍ଥଳ କାକିନାଡ଼ାକୁ ଅତିକ୍ରମ କରିବ ବା ଛୁଇଁବ, ସେତେବେଳେ ଆମେ ତାର ଆଉଟର ବ୍ୟାଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବା କିଭଳି ଭାବରେ ଓଡ଼ିଶା ଉପରକୁ ମଧ୍ୟ ଆଚ୍ଛାଦିତ ହୋଇ ରହିଛି। ଏଇ ଯେଉଁ ଆଉଟର ବ୍ୟାଣ୍ଡ ରହିଛି ତାହା ଓଡ଼ିଶା ନିକଟବର୍ତ୍ତୀ ପହଞ୍ଚିବ, ସେତେବେଳେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହିବ। ତେଣୁ 28 ତାରିଖ ଅପରାହ୍ନ ପରଠାରୁ ବିଶେଷ କରି 29 ତାରିଖ ସକାଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି, ଆଇଏମଡି ଡିଜି ମଧ୍ୟ କହିଛନ୍ତି।
ନିରୁପମା, ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି ସେଇଠି ଆମେ ଦେଖିପାରୁଛୁ ଯେ ଯଦିଓ ଯେଉଁ ଟ୍ରାକ୍ କରାଯାଇଛି, ଯେଉଁ ବାହ୍ୟ ଆସ୍ତରଣର ଯେଉଁ ଗ୍ରେ କଲର ରହିଛି ତାହା ଭୁବନେଶ୍ୱର ଉପରେ ନାହିଁ, କିନ୍ତୁ ଭୁବନେଶ୍ୱରରେ ବର୍ଷା ହେଉଛି। ଅର୍ଥ ଆପଣ ଏଇଠୁ ଅନୁମାନ ଆମେ କରିପାରିବା, ଦର୍ଶକଙ୍କୁ ବୁଝେଇ ପାରିବା ଯେ ପ୍ରକୃତରେ ଏହା କେତେ ତାର ବାହ୍ୟ ବଳୟ କେତେ ଆଡ଼କୁ ବିସ୍ତୃତ ହୋଇ ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେଉଁ କଥା କହିଲେ ଯେ କାକିନାଡ଼ା ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 750 କିଲୋମିଟରରୁ ଅଧିକ, କିନ୍ତୁ କାହିଁକି ଭୁବନେଶ୍ୱରରେ ଆମେ ବର୍ଷା ଦେଖୁଛେ, ଓଡ଼ିଶାରେ ଏହାର ପ୍ରଭାବ? କାରଣ ବାତ୍ୟାର କେନ୍ଦ୍ରସ୍ଥଳ ସହିତ ଆମେ ଯଦି କହିବା, ଇଏ ହେଉଛି ବାତ୍ୟାର କେନ୍ଦ୍ରସ୍ଥଳ ବର୍ତ୍ତମାନ ରହିଛି ଯାହା 150 କିଲୋମିଟର କାକିନାଡ଼ାଠୁ ଆହୁରି ଦୂରରେ। ତାର ଯେଉଁ ଆଉଟର ବ୍ୟାଣ୍ଡ କଥା ଆମେ କହିବା, ଆଉଟର ବ୍ୟାଣ୍ଡ ଗୁଡ଼ିକ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ କହିବା ଆଚ୍ଛାଦନ ହୋଇଛି। ତାର ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକରେ ସବୁବେଳେ ବାଦଲ ଖଣ୍ଡ ଗୁଡ଼ିକ ରହିଥାଏ, ଜଳୀୟ ବାଷ୍ପ ଭରପୁର ମାତ୍ରାରେ ଥାଏ। ତାହା ଯେତେବେଳେ ବିଚ୍ଛୁରିତ ହୋଇ ରହିଛି, ସେଥିରେ କିଛି ପରିମାଣରେ ବର୍ଷା ପାଉଛେ। ଯେତେବେଳେ ତାମାନେ ବାତ୍ୟା ଆମେ କହିବା ଉପକୂଳକୁ ଅତିକ୍ରମ କରିବ, ଏହା ସହିତ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା ଯେତେବେଳେ ଆସି ପହଞ୍ଚିବ, ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ତାହା ମଧ୍ୟ ଓଡ଼ିଶା ନିକଟବର୍ତ୍ତୀ ହୋଇସାରିଥିବ। ଏବଂ ଅନୁମାନ କରୁଥିବା ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହେବ। ଏବଂ ପ୍ରଭାବିତ କାହିଁକି? ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ପାହାଡ଼ ସଂସ୍ପର୍ଶରେ ଆସିବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ପାହାଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ ପାହାଡ଼ ସଂସ୍ପର୍ଶରେ ଆସିବ, ତାହା ଅକସ୍ମାତ ବର୍ଷା କରାଇବାରେ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ଭୂସ୍ଖଳନର ସ୍ଥିତି ସବୁଠୁ ଆମେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ କଥା। ଭୂସ୍ଖଳନର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଏ ପ୍ରକ୍ରିୟା ଧୀରେ ଧୀରେ ଯେତିକି ଆମେ କହିବା ସମୟ ବଢ଼ିବ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ସେତେବେଳେ ପବନର ବେଗ ମଧ୍ୟ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସର୍ବାଧିକ 60ରୁ 70, ଝଟକା ପବନ 80 କିଲୋମିଟରରେ ପହଞ୍ଚିବ। ଏବଂ ଉପକୂଳରେ ମଧ୍ୟ ଆମେ 30ରୁ 40 ଦେଖୁଛେ, ଝଟକା ପବନ 50ରୁ 55 କିଲୋମିଟର ମଧ୍ୟ ହୋଇପାରେ ସମୟ ସମୟରେ। ଯେଉଁ ଝଟକା ପବନ ଆମେ ମଧ୍ୟ ବର୍ତ୍ତମାନ ଠାରୁ ଅନୁଭବ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱର କାହିଁକି, ସମ୍ପୂର୍ଣ୍ଣ ଓ ଦକ୍ଷିଣକୁ ସଂଲଗ୍ନବର୍ତ୍ତୀ ଯେତିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ହାଲୁକା ପବନ।
ନିରୁପମା, ଯେତେବେଳେ ସକାଳୁ ଆମେ ଆରମ୍ଭ କରିଥିଲେ, ମାରାଥନ ଲାଇଭ୍ ଆରମ୍ଭ କରିଥିଲେ, ସେତେବେଳେ 17 କିଲୋମିଟର ପ୍ରତି ଘଣ୍ଟା ବାତ୍ୟା ଉପକୂଳ ଆଡ଼କୁ ଆସୁଥିଲା। ତା ପରବର୍ତ୍ତୀ ସମୟରେ ଏହା 15, ତାପରେ 12, 13 ଏମିତି ହେଲା। ଏବେ ପୁଣି 15 କିଲୋମିଟର ପ୍ରତି ଘଣ୍ଟା। ଅର୍ଥ ହୁଏତ ଲାଗୁଛି ଯଦି ଏଇ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଆସିବ, ତାହେଲେ ହାରାହାରି 3ରୁ 4 ଘଣ୍ଟା ଭିତରେ ସେ ଉପକୂଳକୁ ଅତିକ୍ରମ କରିବ ବା ଉପକୂଳ ପାଖରେ ପହଞ୍ଚିଯିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯାହା କହୁଛନ୍ତି ଆପଣ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବେଗ।